ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ହେଲା ବ୍ଲଗ୍କୁ। ତ ଭିଡ଼ିଓଟା ଇଭିନିଂରୁ ଷ୍ଟାର୍ଟ ହେଉଛି ଆଉ ଆମେ ଏବେ ବାହାରିଛୁ ଦୁଇ ଜଣ ଟିକେ ମାର୍କେଟ। ତ କିଛି ଜିନିଷ ଆଣିବାର ଅଛି, ସେଇଟା ଆଣିବା ପାଇଁ ଯାଉଛୁ। ଆଉ କ୍ରିସ୍ ତ ଗୋଡ଼ ହାତ ଭାଙ୍ଗିକି ପକେଇଛି, ପୁଣି ଆଜି ଛାତିରେ ବଲ୍ ବଜେଇ ଦେଇଛି। ସେ ପୁରା ଫୁଲିକି ପୁରା ବଡ଼ ହେଇଯାଇଛି। କାଲି ପକେଇଥିଲା ଗୋଡ଼ରେ, ଆଜି ପକେଇଛି ପୁଣି ଛାତିରେ। ସେଥିପାଇଁ ଭୟଙ୍କର ମାଡ଼ଟା ଖାଇକି ସେ ତାର ବସିଛି। ଆଉ ସକାଳେ ମୁଁ କିଛି ଭିଡ଼ିଓ କରିଥିଲି, ଯେଉଁଟାକି ମୁଁ କହିଥିଲି କି ଆମ ବାଡ଼ିରେ ଯେଉଁ ଛତୁ ଚାଷ ପାଇଁ ପ୍ରିପାରେସନ୍ ଚାଲିଛି। ତ ବାପା ହେରିଆ ସବୁ, ବାପା, ଧନ, ତିନି ବାପା, ଧନ ଆଉ ଜଣେ ଆସିଛନ୍ତି ଆମର କାମ କରିବାକୁ। ତ ସେମାନେ ସବୁ ମିଶିକି ସକାଳୁ ପୁରା ଚଲେଇଛନ୍ତି। ମାନେ ସକାଳୁ ମାନେ 7ଟା ବେଳୁ ମୁଁ ଉଠିଲା ବେଳୁ ଅଲରେଡ଼ି କାମ ଚାଲିଲାଣି। ତ ସେଇଠି ମୁଁ ଟିକେ ଭିଡ଼ିଓ କରିଥିଲି, ବାକି ଷ୍ଟାର୍ଟ କରିନଥିଲି, ସେଥିପାଇଁ ଆଉ କହିନଥିଲି କିଛି। ତ ମୁଁ ଭାବୁଛି ଏଇଠି ଟିକେ ଆଡ଼୍ କରିଦେବି ସେ ଜିନିଷଟା, ଆପଣମାନେ ବି ଦେଖିବେ। ଆଉ ଆମର କଦଳୀ ବାଡ଼ି ଗଢ଼ିଆ ସବୁ ବୁଲା ହେଇଛି, ସବୁ ବୁଲା ହେଇଛି। ତ ସେ ଭିଡ଼ିଓ ସେଇଥିରେ ହିଁ ଅଛି। ତ ଚାଲନ୍ତୁ, ସେଇଟା ଆଗରେ ଆପଣମାନେ ଦେଖିଦିଅନ୍ତୁ। ତାପରେ ଯାହା ବି ହେବ ଇଭିନିଂରେ, ମାନେ ଆଜି ଡେଟା ଡେ ତ ଅଲରେଡ଼ି ସରିଲାଣି, ବାକି ଯେମିତି ଯାହା ହେବ ଆପଣମାନେ ଦେଖିବେ। ଆଉ ନା ଡେ ସରିଲାଣି, ସରିନାହିଁ କି? ତ ଚାଲନ୍ତୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। କାମ ଲାଗି ପଡ଼େ ଜଲ୍ଦି ଜଲ୍ଦି, ଘର କାମରେ ମୁହଁ ଲୁଚାନ୍ତିନି। ତୁ କଣ ବାହାର କଣ ମୂଲିଆ ଖଟୁଛୁ ନା କଣ? ତୁ ଘର କାମ କରୁଛୁ, ଛତୁ ଚାଷ କରିବୁ, ଜାଣିପାରୁନୁ ନା କଣ? ବୋଇ ଆଣ, ବୋଇ ଆଣ, ଜଲ୍ଦି ବୋଇ ଆଣ।
ଜଣାଶୁଣା ଭଦ୍ର ନୁହେଁ, ଜାଣିକି କହୁଛି କୁଣ୍ଡଟା କଣ ହବ। ତାକୁ ଖାଲି ନବୁ, ମୁଣ୍ଡଟା ହଦ ଭିତରେ ପୁରେଇବୁ, ଖୋଲି ପୁରେଇବୁ, ଖୋଲି।
ନା ନା, ମୁଣ୍ଡରେ ଗୋଟେ ପଗଡ଼ି ବାନ୍ଧିକି ତା ଉପରେ ଥୋଇକି ଆଣେ, ଏମିତି ହଉନାହିଁ, ବୁଝିଲୁ? ସତରେ ଏଇଟା କଣ ହବ?
କୁହାହଉଛି ଜାଆଁଳ ଛଡାଯିବ ୟା ଭିତରେ।
ମିଛ କଥାର ଲିମିଟ ଥାଏ ବାପା। ମାନେ ସତରେ କଣ ହବ ଧନ? ଧନ ବାବା, ସେଟା କଣ ହବ ସତ? ପାଣି ରହିବ। ମାଛ ବା ଗଢିଆ ଆମର ନାହିଁ, ମାଛ ହବ ଆଉ। ଯା। ଚାଲ ଚାଲ, କାମରେ ଲାଗି ପଡ଼ ରେ।
କଣ କଦଳୀ ଭଣ୍ଡା ଫଣ୍ଡା କୋଉଲେ ଚାଲ ସବୁ ନେଇ ଆସିବ। ମଞ୍ଜା ଭଣ୍ଡା ସବୁ ନେଇ
ଦେଶୀ ଟ୍ୟୁବୱେଲରୁ 2 ବାଲ୍ଟି ପାଣି ଆଣ। ଆଉ ଗୋଟେ ବାଲ୍ଟି ଦେଇଦିଅ ବାବା, ଆଉ ଗୋଟେ ବାଲ୍ଟି। ହଁ।
ଭାବୁଛି ତୁ କାମ କରୁଛୁ।
ମତେ କାମ କରାଉଛନ୍ତି ସାଙ୍ଗମାନେ, ଦେଖନ୍ତୁ, ଇଏ ମତେ କାମ କରାଉଛି, ଖଟଉଛି।
ଆଜ୍ଞା।
ନିଅ, ଆଉ ଗୋଟେ ବାଲ୍ଟି ଧର।
କଣ କହିଲ? ଦେଇ ଖାଇବ ବୋଲି ଏ ଛୁଆ।
ଧନ।
ଭାଇ ରେ।
ଧନ।
ମାନିଗଲି ରେ।
ଚଲ।
ଭାଇ, ମାନିଗଲି।
ଆମ୍ବ ଦିଟା ଆଣିବୁ ଯା ଗଢ଼ିଆରେ ପଶିକି। ବଡ଼ ବଡ଼ ମାଛ ଦିଟା ଧରିଛି ଗଢ଼ିଆରୁ। ହେଲା, ନୂଆ ଘର କାମଟା ଆମର ଚାଲିଛି। ଆକ୍ଚୁଆଲି ଆମର ଗରିବ ଘର, ଘର କାମ ଚାଲିଛି। ସତରେ ପୁରା ଘର ଭଳିଆ ଦେଖାଉନି ଛତୁ ଚାଷ ନା, ଏଇଟା ଗୋଟେ ହୁଣ୍ଡା ଘର, ଗୋଟେ ରହିବା ଲୋକ ଭଳିଆ ହେଇନି? ପୁରା ଘର ହବା।
ତା ଭିତରେ ଛତୁ ଚାଷ ଆଉ କଣ ବାହାର ହବ ନା?
ତା ପାଇଁ କେତେ କାମ ଚାଲିଛି। ସକାଳୁ ସକାଳୁ ବାବା ପୁରା ଲାଗି ପଡ଼ିଛନ୍ତି। କାଲି ବର୍ଷା ହେଇକି ପୁରା ଯାଇଛି ସବୁ ଆମ୍ବ, ଅଧା ଝଡ଼ି ପଡ଼ିଛି। ଆଉ ଯାହା ବି ଆମର ଆମ୍ବ, ମାନେ ସେଇ ଯେଉଁ ଗଢ଼ିଆ ଦେଖୁନାହାନ୍ତି, ତା ଭିତରେ ହିଁ ପଡ଼ୁଛି। ବାହାରେ ତ କେଉଁଠି ପଡ଼ୁନି, ତା ଭିତରେ ପଡ଼ୁଛି। ଆମେ ଆମ୍ବ କେମିତି ତୋଳିବୁ? ଆଉ ସେଠି ଯେଉଁ କଦଳୀ ଗଛ ଗୁଡ଼ାକ ଅଛି, ସେଠି ଯେଉଁ କଦଳୀ ଗଛ ଅଛି, ସେଇଠୁ ସେ ଭଣ୍ଡା ଆସିବ ଆଉ କଦଳୀ ସବୁ ହେଇଛି, ସେଠୁ ଆସିବ। ତ ଚାଲ ଯେ ଧନ ଟିକେ ଏଠି ପାଣି ଦେବା କାମ କରୁଛି, ଦେଇକି ଆସିଲା ପରେ ହେବ। ଦେଖନ୍ତୁ, ଫାଇନାଲି ନୂଆ ଘର କମ୍ପ୍ଲିଟ୍ ହେବାକୁ ଯାଉଛି। ନୂଆ ଘର ମାନେ ନୂଆ ଛତୁ ଘର। ଚାଲ ଚାଲ, କହୁଛି କିରେ?
ଆପଣ କିଏ କହିଲେ? ମୁଁ ଜାଣିନି ଆପଣ।
ଆମେ ଏବେ ଚାଲୁ ଆମର କଦଳୀ କାନ୍ଧ ଆଣିବାକୁ। ଗଢ଼ିଆ ସେପଟରେ ଅଛି। ଏଇଠୁ ଆମ୍ବ ଗୁଡ଼ାକ ଝଡ଼ି ଯାଇଛି ସବୁ। ଉପରେ ତ କାହିଁ ଗୋଟେ ବି ପଡ଼ିନାହିଁ।
ଆମ୍ବ ହେଇଛି ଅନା ବି।
ହଁ, ଏଇଟାର।
12 ମାସରେ ଖାଲି ଥୋଳା ଗଦା ହେଇଛି।
ଜାଗା ହେଇଛି।
ସେ ଉପର ଉପରଟା ହେଇଛି।
ଚାଲ।
ବହୁତ ଆମ୍ବ ହେଇଛି।
କଙ୍କଡ଼ା ଫଙ୍କଡ଼ା।
କଙ୍କଡ଼ା ଆଉ ନାହିଁ ସେ।
ଆଉ କଙ୍କଡ଼ା ସେ ଦିନ ନାହିଁ, ଯେତିକି କଙ୍କଡ଼ା ହଉଥିଲା।
ହୁଁ ହୁଁ
ଛୋଟ ଗଢ଼ିଆଟା କେବେ ବୁହା ହବ? ଚାଲ, ଏଠି କେମିତି ଯିବା? ଜଙ୍ଗଲ ଭିତରେ ପଶିଗଲା ଭଳିଆ ହେଇଛି ରାସ୍ତାଟା। ଧନ, କେମିତି ହାଣିବୁ? ଗଳିକି ପଳା। ମୁଁ ନହେଲେ ଏଇ ପାଣି ଭିତରେ ପଶିକି ପଳେଇବି ସେପଟୁ। ହାଣି ହବନି ଏଇଟା।
ସେଠୁ ଆଣିଲେ କଣ ହବ?
ଦେଖିକି ଭଣ୍ଡାଟା କାଟିବୁ। ହୁଁ, ତା ଇଏ ବୋଇଲା ଜଙ୍ଗଲ।
ସେଟା ଦାଉଲୁ।
ସେଠି ଗୋଟେ ଅଛି କଦଳୀ।
ହଁ, ସେଇଠୁ କାଟ। ହଁ, ସେଇଠୁ। ସାଙ୍ଗେ ସାଙ୍ଗେ ପଳେଇ।
ଏ ସେଠୁ ଉଠେଇ ଆଣେ। ଏଇଟା ଆହୁରି ହବ, ହେଇନି କଦଳୀ କାନ୍ଥ ଗୁଡ଼ା। ଏଇଠି ଗୋଟେ ହେଇଛି, ଦେଖିକି ଆଣ ସେଟା। ଓହୋ, ସେପଟେ ବି ହେଇଛି ବହୁତ ଗୁଡ଼ାଏ। ଆଣିବ ନା ଧନ? ଦେଖି ଆଣ ସେଠୁ। ଏତେ ତ କଦଳୀ ନାହିଁ। ହଁ, ଅଛି, ଭାଙ୍ଗି ଯାଇଛି। କେତେ ବଡ଼ କାନ୍ଧଟା।
ଟାଣିକି ସିନା।
ପଡ଼ିଯାଇଥିଲୁ କରିକି ଆମେ ଆସିଲୁଣୁ କଦଳୀ କାନ୍ଧ ଧରିକି। ଟିକେ ଖାଇବୁ ବୋଲି ଦେଶୀ କଦଳୀ। ଆସ ଆସ କଦଳୀ ବାଲା, ଚାଲ କଦଳୀ ବିକିବ ଚାଲ। ଓଫ୍, ଭୟଙ୍କର ଖରା ଭାଇରେ। ଏତିକି ବେଳୁ 9ଟା ହେଇଛି, 9ଟା ବେଳୁ ଯେଉଁ ଖରା, କୁହନ୍ତୁନି କୁହନ୍ତୁନି। ମୁଁ ଗୋଟେ ଭଣ୍ଡା ଧରି ଧାଇଁଛି। ନା ରେ ଭାଇ, ମୁଁ କଦଳୀ କାନ୍ଧେଇ ପାରିବିନି, ତୁ ନେଇକି ଚାଲ, ତୁ ଦେଇକି ଆସିବୁ। ଭାଙ୍ଗିକି ପଡ଼ିଯାଇଛି। କାଲି ଯେଉଁ ବର୍ଷା ଜୋର ହେଇଛି, ସେଥିରେ ଭାଙ୍ଗିକି ପଡ଼ିଯାଇଛି। ଚାଲ ଯିବା।
The next day.
ତ ସାଙ୍ଗମାନେ, ଆଫ୍ଟରନୁନ୍ରୁ ଭିଡ଼ିଓଟା ଷ୍ଟାର୍ଟ ହେଲା। ଟାଇମ୍ ଆସି ହେଇଗଲାଣି 2ଟା 2:30। ନା ନା, ସେ ସେପଟେ ଯାଇଛି। ତ 2ଟା 2:30 ହେଇଗଲା। ମୁଁ ଭିଡ଼ିଓ ଆଜିର ମାନେ ଷ୍ଟାର୍ଟ କରୁଛି। କାଲି ଆଜି 2 ଦିନର ଭିଡ଼ିଓ ମିକ୍ସ ଅପ୍ ଆପଣମାନେ ଜାଣିଛନ୍ତି। ଆଉ କେହି ବି ଘରେ ନାହାନ୍ତି, ଘର ପୁରା ଫାଙ୍କା। ଆକ୍ଚୁଆଲି ଆଜି ମୋ ମାମୁଁ ଘର ବର୍ଷିକିଆ, ମାନେ ବଡ଼ ମାମୁଁ ହେଲା, ତ ସେଥିପାଇଁ ମୋ ବଡ଼ ବୋଉ ମାନେ ସିଏ, ଧନ, ଲିପା ଦେଇ, ନନା ସମସ୍ତେ ଯାଇଛନ୍ତି। ମାମୁଁ ଘରୁ ସକାଳୁ ଯାଇଛନ୍ତି। ଆମ ଧନ ହେରିକାଙ୍କର ମ୍ୟାଚ୍ ଅଛି, ସେମାନେ ପୁଣି 4ଟା ବେଳେ ଆସିବେ, ପୁଣି ଖେଳିବେ, ପୁଣି ଯିବେ। ଆଉ ମୋର ହେଉଛି, ମୁଁ ହେଉଛି ଆକ୍ଚୁଆଲି ମୁଁ ବି ଯିବାର ଥିଲା, କିନ୍ତୁ ମୋ ଦେହ ଭଲ ନାହିଁ ଯେହେତୁ ମୁଁ ଯାଇପାରିଲିନି। ଆଉ ଏଇସବୁ ଜିନିଷ ଏକୁଟିଆ ଏକୁଟିଆ ଭଲ ଲାଗୁନି। କ୍ରିସ୍ ବୁଲି ଦୁଇ ଜଣ ମାଡ଼ ଲାଗି ତାର ଶୋଇଛନ୍ତି। ଆଜି ଦିନ ସାରା ମୁଁ କିଛି ବି ଭିଡ଼ିଓ କରିନି, ମୋ ଦେହ ତ ଭଲ ନାହିଁ, ଭିଡ଼ିଓ କ'ଣ କରିବି? ଗାଧେଇ ନଥିଲି, ଆସିକି 2ଟା ହେଲାଣି, ଏବେ ଜଷ୍ଟ ଗାଧେଇ ଆସିଲି। ଆଉ ଆଜି ବୋଉ ଆସୁଛି। ବୋଉ ଆପଣମାନେ ଜାଣିଛନ୍ତି, ବୋଉ ଥିଲା ମାମୁଁ ଘରେ, ତ ଆଜି ଘରକୁ ଆସୁଛି। ତଥାପି 2 ମାସ 3 ମାସ ପରେ ବୋଉ ଆଜି ଘରକୁ ଆସୁଛି। ମୁଁ ସବୁବେଳେ ଆସିକି ଏକା ଏକା ପଳାଏ, ଘରେ ସବୁବେଳେ ଫାଙ୍କା ଫାଙ୍କା। ଆଜି ପୁରା ଫାଙ୍କା, ସମସ୍ତେ ପଳେଇଛନ୍ତି। ସେ ସବୁ ଆସିବେ, କାଲି ଆସିବେ। ଆଉ ବାପା ଯାଇଛନ୍ତି ବୋଉକୁ ଆଣିବାକୁ। ତ ଚାଲନ୍ତୁ ଦେଖିବା। ଆଉ ଆଜି ଆମର ଗୋଟେ ପାଖରେ ମାନେ ଆମର ଯାତ୍ରା ଅଛି। ଆଗରୁ ଆମେ ଛୁଆବେଳେ ସେ ଯାତ୍ରା ସବୁବେଳେ ଯାଉ, ଏବେ କିନ୍ତୁ ବହୁତ ରେୟାର ହେଇଯାଇଛି। ମୁଁ ମାନେ ୟା ପୂର୍ବ ଥରେ ବି ସମସ୍ତେ ଯାଇଥିଲେ, କିନ୍ତୁ ମୁଁ ଯାଇନଥିଲି, ମୁଁ ଆସି ହିଁ ନଥିଲି ଘରକୁ। ଲିପା ଥିଲା ସବୁବେଳେ, ମାନେ ସମସ୍ତେ ଯାଆନ୍ତି ଯାତ୍ରା ଦେଖିବାକୁ। ଘର ପାଖରେ ଜାଣିଥିବେ ତ କେମିତି ଲାଗେ ଯାତ୍ରା ଗୁଡ଼ାକ। ବାକି ଆଜି ଅଛି, ଦେଖିବା ରାତିରେ ଯିବା କି ନାହିଁ। କ୍ରିସ୍ ବୁଲ ତ ଲଗେଇଛନ୍ତି ଯିବା ପାଇଁ, ଆଗତୁରା ନେଇ ଚେୟାର ପକେଇବେ ବସିବେ, ସେମିତି ବି ଆମର ଅଛି। ସେମାନଙ୍କ ପାଖରୁ ଶୁଣିବେ ଆପଣ, 4ଟା ହେଇଯାଉ ମୁଁ ଦେଖେଇବି କ୍ରିସ୍କୁ। ସିଏ ମାନେ ଯିବ ବୋଲି ଏଯାଏ ଶୋଇଛି, ଯିବ ବୋଲି ଶୋଇପଡ଼ିଛି, କାହିଁକିନା ମୁଁ ଯାତ୍ରା ଦେଖିବାକୁ ଯିବି, କାଳେ କୁଆଡ଼େ ଯେ ନିଦ ହେଇଯିବ। କାହିଁକିନା ଯାହାହେଲେ ବି ଯାତ୍ରା ମାନେ 11:30 12ଟା ବେଳକୁ ଯିବେ ନା, କାଳେ କୁଆଡ଼େ ଶୋଇପଡ଼ିବ, ଯାତ୍ରା ସିଆଡ଼େ ଯାଇପାରିବନି, ସେଥିପାଇଁ ଏବେଠୁ ଶୋଇପଡ଼ିଛି। ଆଉ ଏଇସବୁ ଜିନିଷ। ତ ଚାଲ, ସକାଳୁ ଖିଆପିଆ ତ ହେଇଯାଇଛି, ପଖାଳ ଟିକେ ଖାଇ ପିଇକି ଗଡ଼ୁଥିଲୁ। ବୋଉ ଆସୁ, ମୁଁ ଆପଣମାନଙ୍କ ସହ କଥା ହେଉଛି। ଚାଲନ୍ତୁ। କେବଳ ଗୋଟିଏ ଛୁଆ ମିସ୍, ସେ ହେଉଛି ଆମ ବବୁଲ। ବବୁଲ ନାହିଁ, ବାକି ସମସ୍ତେ ଅଛନ୍ତି ଘରେ। ଆସିଗଲା, ଆସିକି ମ୍ୟାଚ୍ ଖେଳିବାକୁ ଧାଇଁଲା। ଧନ, ତ ପଛଟା ବୁଲିଲୁ ଟିକେ। ତ ପଛଟା ଟିକେ ଭୁଲ ନାଟା, ତୋ ନାଁ କାଇଁ? ଫେରେଇଦେଲୁ ନନା ଇଏରେ ତୋ ନାଁ ଲେଖା ହେଇଛି। ଚାଲିଲା ଖେଳିବାକୁ ଚାଲିଲା। ଆସ ଆସ, କେତେ ସମୟ ବସିକି ଆସିଲୁ? ଚାଲ। ତ ସାଙ୍ଗମାନେ, ଏବେ ଚାଲିଲୁ। କୋଉଠି ଯିବେ? ଟେଲର। ଲିପାତି ନାଇଁ, ଆପଣମାନେ ଜାଣିଛନ୍ତି, ମାମୁଁ ଘରୁ ପଳେଇଛି। ତ ତାର ମୋର ଦୁଇ ଜଣ ଟେଲର ପାଖକୁ ଚାଲିଲୁ, ଗୋଟେ ବ୍ୟାଗ୍ ଧରିକି। ସନ୍ଧ୍ୟା ହେଲାଣି, ଆସି ଯାଇକି ଦେଇଦୁଆ ଦେଇକି ପଳେଇ ଆସିବୁ। ଆଉ ଏଇଟା ଗୋଟେ ବଢ଼ିଆ ଡ୍ରେସ୍ଟା, ଟିକେ ଆଉ ଏଇଟା ଗୋଟେ ବଢ଼ିଆ ଡ୍ରେସ୍ଟା। ଆଉ ଏଇଟା ମୁଁ ପୁରା ମାନେ କମ୍ପ୍ଲିଟ୍ କଲା ପରେ ଆପଣମାନଙ୍କୁ ଦେଖେଇବି। ସେତେବେଳକୁ ଦେଖିଲେ ଆପଣ ଗେସ୍ ବି କରିଦେବେ, ହେଲା ନୁହଁ? ବାକି ଏବେ ଚାଲ ଯିବା, କରିଦେଇକି, ମାନେ କରିବା ନା ଡ୍ରେସ୍ ତ କିଛି ଇଏ କରିବା ନା, ଖାଲି ତାକୁ ଦେଇ ଦେଇକି, ମାପ ଦେଇ ଦେଇକି ଆମେ ଦୁଇ ଜଣ ପଳେଇ ଆସିବୁ। ସନ୍ଧ୍ୟା ହେଇଗଲାଣି ନା, ଟିକେ ଅଧିକ ବାଟ। ତ ସେମାନେ ଯାଇକି ପଳେଇ ଆସିଲୁ ଟେଲର ପାଖରୁ। ଆଉ ଗୁଲୁର ମୋର ସନ୍ଧ୍ୟା ହେଇଗଲା ବହୁତ, ଡ୍ରେସ୍ ଦେଇଦେଇକି ମାପ ଦେଇଦେଇକି ପଳେଇ ଆସିଲି। ଆଉ ବହୁତ ଦିନ ପରେ ମୋ ବୋଉ ନା କ'ଣ ବୋଉ?
ବୋହୁତ ଦିନ ପରେ, 2 3 ମାସ ପରେ ମୁଁ ଘରକୁ ଆସିଛି। ଖାଲି ଏକା ଯାଇଛି, ସବୁ କରିଛି। ଆଉ ଆଜି ତାର ବୋଉ ପଳେଇ ଆସିଛି, ମାମୁଁ ଘରେ ଥିଲା। ଆଉ କ'ଣ କହୁଛୁ କହ।
ଆଉ କ'ଣ କହିବି?
ମାଉସୀ ସବୁ ପଳେଇଲେ, ସମସ୍ତେ ପଳେଇଲେ, ମାମୁଁ ଘରେ ବି ଫାଙ୍କା ହେଇଗଲା ନା? ମାମୁଁ ଘର ଫାଙ୍କା।
ଅଛନ୍ତି। ଆଉ 2 3 ଜଣ ଅଛନ୍ତି।
ଆଉ ଯାଇଥିଲେ, ରହି ରୁହାକି ଆସିଲେ। ଆଉ ନା କ'ଣ, କେମିତି ଲାଗୁଛି କହ?
ଭଲ ଲାଗୁଛି, ଆଉ କ'ଣ?
ଭଲ ଲାଗୁଛି, କେହି ତ ନାହାନ୍ତି ଆଉ ସବୁ ତ ଯାଇଛନ୍ତି ଏଠିକି ମାମୁଁ ଘର। ଆଉ କାଲିକି ସବୁ ଆସିବେ। କାଲି ତାଙ୍କର କୀର୍ତ୍ତନ ଅଛି, ସରିଲା ପରେ ସମସ୍ତେ ଆସିବେ, ନୁହେଁ କି? ଆଉ ତୋ ଝିଅ ତ ଯାଇଥିଲା କ'ଣ ସର୍ଭେ କରିବାକୁ?
ଯାଇଥିଲା, ଛୁଟି ହେଇଯିବ 6 ତାରିଖ।
ହୁଁ, ଆଉ କେବେ ଛୁଟି ହେଇଗଲେ ଯାଇକି ସ୍କୁଲରୁ ଘରକୁ ଆସିବ ଆଉ ବହୁତ ଜଲ୍ଦି। ଆଉ ବହୁତ ଜଣ ମିସ୍ କରୁଛନ୍ତି, କହୁଛନ୍ତି କ'ଣ ପାଇଁ ତମ ଭିଡ଼ିଓରେ ବି ଆସୁନାହାନ୍ତି, ଭାଇ ଭିଡ଼ିଓରେ ବି ଆସୁନାହାନ୍ତି, କ'ଣ ପାଇଁ ସେ ଆସୁନାହାନ୍ତି? ନ ଆସିବାର କାରଣ ସ୍କୁଲ ଛୁଟି ହେଇଛି ପିଲାଙ୍କର, କିନ୍ତୁ ଟିଚରମାନଙ୍କ ଛୁଟି ନାହିଁ, ନାଇଁ କି? ସେଇଥିପାଇଁ, ନହେଲେ ଆଉ କିଛି ନୁହଁ। ତ ଆଜି ଆମର ଯାତ୍ରା ଅଛି, ବୁଝିବୁ ନା?
ଦେଖିବା କ'ଣ।
ଦେଖିବା ନୁହଁ, ଯିବା ଟିକେ ପଳେଇ ଆସିବା। ଆଉ ହାଲକା ଟିକେ ମେଲୋଡ଼ି ଫେଲୋଡ଼ି ଦେଖିକି ନହେଲେ ପଳେଇ ଆସିବା।
ସେଇଠି ଶୋଇବି। ଏ ନିଦ ହରିବ ଫେର ଆଖି।
ଆଉ ମାରନ୍ତା ନାହିଁ, ନିଦ ପଡ଼ନ୍ତା ନାହିଁ। ତ ଚାଲ ଯିବା, ଦେଖିବା କ୍ରିସ୍ ଗୁଲୁ କ'ଣ କରୁଛନ୍ତି। ଖାଇ ପିଇକି ଶୋଇ ପଡ଼ିଲେଣି ନା? ଜମା ଶୋଇନଥିବ ପୁଅ, ଅପେକ୍ଷା କରିଥିବ, କାହିଁକିନା ଖରାବେଳେ ସେ ଶୋଇଛି। ଚାଲ।
ସେ ଯାତ୍ରା ଯିବ।
କ୍ରିସ୍, ଯାତ୍ରା ଯିବାକୁ ରେଡ଼ି ତ? କେତେ ରେଡ଼ି? ଚେୟାର ଫେୟାର କିଏ ପକେଇବ? ହୁଁ, ପାର୍ଲର କିଏ ଏକା ବସିବୁ? ଧନ ନନା କିଏ କହିଲା? ଧନ ନନା ଜମା ବସିବେନି। ଯାଇକି ଆଗରୁ ବସିବୁ ଯାତ୍ରାରେ, ପାଲା ଆଗରୁ ପକେଇକି ଆଁ? ପୁରା ମାନେ ଯୋଉ କ'ଣ ତ ଏଟା ଷ୍ଟେଜ୍ ପାଖରେ। ତୁ ଶୋଇପଡ଼ୁନୁ। ଶୋଇପଡ଼, ଆରେ ଶୋଇପଡ଼, ଆମେ ଡାକିଦେବୁ ଠିକ 11:30। ଜମା ଶୋଇବନି ସେ, କାହିଁକିନା ସେଇ ଯିବ ବୋଲି ଖରାବେଳେ ଶୋଇଛି, ଠିକ୍ ନା? ସିଏ ପୁଣି ଶୋଇବ, ଚାନ୍ସ ମିସ୍ କରିବନି। ଆଉ ଅଲଗା ଯାତ୍ରା ତ ଯାଇନୁ? ଯାଇଛୁ ନା? ଆଜି 12ଟା ଟିକେ ଅବାର ହେଇଯାଇଛି, ନହେଲେ ରୋଲ ଫୋଲ ପଡ଼ିଛି, କ୍ରିସ୍ ପୁରା ମାଡ଼ କରିଥାନ୍ତା ଆଉ ନା।
ରବିବାର ଆଜି।
ଆଜି ରବିବାରେ।
ସୋମବାର।
ସେଇଆ ବା କହୁଛି, ଅବାରେ କହିଲି, ବାର ନାହିଁ। ବାର ଥିଲେ କ୍ରିସ୍ ପୁରା ଉଡ଼ି ଦେଇଥାନ୍ତା ନା କ'ଣ? ବେଲୁନ ବାଲା ବେଲୁନ କିଛି ଖିଆ କି ନାହିଁ ଇଆଡ଼ ନା। ବାଦାମ ଭଜା ହେଇଛି, ପଲିଥିନ୍ରେ ମୋଡ଼ା ହବ, ନିଆ ହବ, ଚଲା ହବ, ବୁଝିଲୁ? ଆଉ କିଛି ତା ଭିତରେ ଖିଆ ହବନି। କିଛି କୌଣସି ଜିନିଷ ଅଣା
ତୁ ତ ବାଇକ୍ ବାଇକ୍ରେ ପଳେଇବୁ କୁନିଆ ପାଇଁ।
ଆଉ ତତେ ଖାଲି, ମତେ ଖାଲି ଗୋଟେ ପାମ୍ପଡ଼ ଦେଇଦେବୁ, ମୁଁ ଧରିକି ଖାଇବି, ସରିଲା, ପଳେଇ ଆସିବି। ଖଚା ଯାଉନି ଖାଇବୁ ଖଚା।
କାଲିକି ଯଦି ଯିବୁ କ'ଣ ଖାଇବୁ? ନହେଲେ ଆଜି
ଚାଲ ଦେଖିବା, ଏକାଥରେ ଆମେ ବାହାରି ଗଲା ଖିଆ ପିଆ ସାରିକି ଆପଣମାନଙ୍କ ସହ ଦେଖା ହବୁ। ସବୁ ଗୋଟେ ଗୋଟେ ଚେୟାର ମୁଣ୍ଡେଇଥିବେ ମୁଣ୍ଡରେ, ତାପରେ ଚାଲିଥିବେ ନା କ'ଣ? କ୍ରିସ୍ର ଗୋଡ଼ ଖରାପ, ଫିର୍ ବି ସେ ଯାତ୍ରା ପାଇଁ କିଛି ବି କରିପାରିବ, ଚେୟାର ଫେୟାର ମୁଣ୍ଡେଇକି ବି ନେଇପାରିବ। ଓକେ, ଚାଲ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲା କେତେଟା? 11:30 ପରେ ହେଇଗଲାଣି। ଆମେ ଏବେ ପିନ୍ ପାନ୍ ହେଇକି ବାହାରିଛୁ ଯାତ୍ରା ଦେଖିବାକୁ, ଆମ ଗାଁ ଯାତ୍ରା ଡେ 1 ହେଲା। ଡେ 2 ବି ଯାଇପାରୁ, କହିହେବନି। 2 ଦିନ ହେଉଛି, ଡେ 1 ଆଜିର। ଆଉ ଦେଇ ଦୀପା ଦେଇ, ତୁମ ଦୁଇ ଜଣଙ୍କୁ କୁହାହେଉଛି, ତମେ ଦୁଇ ଜଣ ଥିଲେ ବି ଯାଇଥାନ୍ତେ, ତମେ ମିସ୍ କରିବ, ଆମେ ବି ତୁମକୁ ମିସ୍ କରୁଛୁ। ଯାଇଥାନ୍ତେ ସେ ମିଶିକି ଗୋଟେ ଗୋଟେ ଚେୟାର ଧରିକି ଏଇ ଯେଉଁ ପୁଣି ବିଲ ଭିତରେ ପଶିକି ହିଡ଼ରେ ନା। ଆଉ ଆମ ପୁଅ ମାନେ କ୍ରିସ୍, ସେ ପଳେଇଲାଣି ଅଲରେଡ଼ି। ଚେୟାର ତା ଚାରି ପାଞ୍ଚଟା ଧରିକି ଆମ ପାଇଁ ଯାଇକି ଜାଗା ରଖିଥିବ, ଆମେ ଗଲେ ଖାଲି ବସିବାର ଅଛି ନା କ'ଣ? ଆଉ ଚାଲ ଯିବା ଦେଖିବା ଆଜିର ଗଣନାଟ୍ୟ, ଆଜି ଯାତ୍ରାର କ'ଣ ମାନେ କ'ଣ ନାଁ, କ'ଣ ଯାତ୍ରା ନାଁ?
ମୁଁ ବି ଜାଣିନି।
କେଉଁ ଗଣନାଟ୍ୟ, କ'ଣ ଯାତ୍ରା ନା କି ଜଣା ନାହିଁ, ସେଠି ଗଲା ପରେ ଯାଇକି ଜଣାପଡ଼ିବ। ବାକି ଚାଲ, ଇଏ ମାମା ଯିବନି ବୋଲି କହୁଥିଲା, ତ ମାମା ଫଟକିନା ବାହାରିକି ରେଡ଼ି ହେଇକି ପଳେଇ ଆସିଲାଣି। ମୁଁ ଚାଲ। ଆଉ ଏଠି ଫେସ୍ଟା ଆମର ଏତେ ଭଲସେ ଦେଖାଉନି, କାହିଁକିନା ଲାଇଟ୍ଟା ପଡ଼ୁଛି ଏଠି, ଇଏ ବାହାର ଲାଇଟ୍ଟା ଘର ଭିତରେ କରିଥିଲେ ଟିକେ ଅଧିକ ଜଣା ପଡ଼ିଥାନ୍ତା। ବାକି ସେ ଦେଖା ହବ ନ ହବାର କ'ଣ ଅଛି ନା କ'ଣ? ଚାଲ।
हिफाजत करना उस माँ की जिसके लाल।
ये सियासी खेल क्यों खेल रहे हैं आप? आपका पाकिस्तान जिंदाबाद है, इससे हमें कोई इतराज नहीं, लेकिन हमारा हिंदुस्तान जिंदाबाद था, जिंदाबाद है और जिंदाबाद रहेगा। हिंदुस्तान जिंदाबाद, हिंदुस्तान जिंदाबाद, हिंदुस्तान जिंदाबाद।
बकवास बंद कर।
चल यमुना गंगा उच्चल जलधि, तव शुभ नामे जागे, तव शुभ आशीष मागे।
ତ ସାଙ୍ଗମାନେ, ଏଠି ଆମର ମେଲୋଡ଼ି ସରିଲା। ତ ଏଠି ପଳେଇ ଆସିଲୁ ଟିକେ ପାମ୍ପଡ଼ ନେବା ପାଇଁକି। ପାମ୍ପଡ଼, ଆଇସ୍କ୍ରିମ୍, ବାଦାମ, ମାନେ ଅଲରେଡ଼ି କ୍ରିସ୍ ସବୁ ନେଇଯାଇଛି। ତାପରେ ଆମେ ଆଉ ଥରେ ଆସିଥିଲୁ ଏଠି ପାମ୍ପଡ଼ ଟିକେ ନେବା ପାଇଁ। ଗୁଲୁର ମୋର ବାପା ନେଇକି ଆସିଥିଲା। ମୁଁ କହିଲି, କ'ଣ ନେବ, ଏଇଠିକି ଆସ। ବାପା ଏପଟରେ ପଛରେ ଅଛନ୍ତି। ବାପା ଟିକେ ନେଇ ଆସିଲା। ଏଠି ସାଙ୍ଗେ ସାଙ୍ଗେ ଛଣା ହେଉଥିଲା। ବାକି ନେଇକି ପଳେଇ ଆସିଲୁ। ଦୁଇ ଭଉଣୀ ଯାକ ଏଠି ବସିକି ଖାଇଲୁ। ଚାଲ, ଆଉ ଆଜିର ଦିନଟା ଏମିତି ହିଁ ବ୍ଲଗ୍ ଥିଲା। ତ ମୁଁ ଆଉ ଏଣ୍ଡିଙ୍ଗ ହିଁ କରିପାରିନି ଆସିକି, ତ ସେଥିପାଇଁ ଭଏସ୍ ଦେବାକୁ ପଡ଼ିଲା। ତ ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା, କମେଣ୍ଟ।